ସ୍ତ୍ରୀକୁ ସଂପର୍କୀୟ ଲୋକେ ବିଦ୍ୟୁତ ତାର ବିଛାଇ ହତ୍ୟା ଉଦ୍ୟମ ନେଇ ଥାନାରେ ଏତଲା ଦେଲେ ସ୍ୱାମୀ। ବଣାଇ ଉପଖଣ୍ଡର ଟିକାୟତପାଲି ଥାନା ଅନ୍ତର୍ଗତ କସଡ଼ା ଗ୍ରାମରେ ସ୍ତ୍ରୀକୁ ପରିବାର ଲୋକେ ବିଦ୍ୟୁତ ତାର ବିଛାଇ ମାରିଦେବାକୁ ଉଦ୍ୟମ ନେଇ ଟିକାୟତପାଲି ଥାନାରେ ସ୍ୱାମୀ କୁଞ୍ଜ ବିହାରୀ କିଷାନ ଲିଖିତ ଅଭିଯୋଗ କରିଛନ୍ତି। ଘଟଣା ଅନୁସାରେ କଣ୍ଡେଇପୋଷ ଗ୍ରାମର କୁଞ୍ଜ ବିହାରୀ କିଷାନ ଟିକାୟତପାଲି ଥାନାରେ ଲିଖିତ ଏତଲା ଅନୁସାରେ ଗତ 29/3 ମାର୍ଚ୍ଚ ମାସ ରାତି 12ଟା 20 ମିନିଟ୍ ସମୟରେ କୁଞ୍ଜବିହାରୀ କିଷାନଙ୍କ ଧର୍ମପତ୍ନୀ ସରୋଜିନୀ କିଷାନ ଘରେ ଶୋଇଥିବା ବେଳେ ବାହାରେ ଶବ୍ଦ ହେବାରୁ ସେ ଉଠି ଆସି ତାଙ୍କର ଲୁହା କବାଟ ଖୋଲିବା ସମୟରେ ହଠାତ୍ କେହି ବିଦ୍ୟୁତ ତାର ବିଛାଇ ଜୀବନରେ ମାରିଦେବାକୁ ଉଦ୍ୟମ କରିଥିଲେ, ଯାହାଫଳରେ ଠିକ୍ ସମୟରେ ଲାଇନ୍ଟି କଟିଯାଇଥିବାରୁ ମୋର ସ୍ତ୍ରୀର ଜୀବନ ରକ୍ଷା ପାଇଯାଇଥିଲା।
ମୋର ନାଁ କୁଞ୍ଜବିହାରୀ କିଷାନ, ଗାଁ କଣ୍ଡେପୋଷ, ଥାନା ଟିକାୟତପାଲି, ଜିଲ୍ଲା ସୁନ୍ଦରଗଡ଼। କ'ଣ ହେଇଛି ବୋଇଲେ, ଆମର ଘଟଣାଟା କରିଥିଲେ, ଇଲେକ୍ଟ୍ରିକ୍ ସର୍ଟ ଦେଇକରି ମୋ ସ୍ତ୍ରୀକୁ ମାରିଦେବା ଲାଗି ଚେଷ୍ଟା ଲଗେଇଥିଲେ। ସେଇଟା ମୋର ପୁତୁରା ଦୁଇଟା, ମୋର ବଡ଼ ଭାଇଟା ଗୋଟେ, ଆଉ ୱାର୍ଡ଼ ମେମ୍ବର ମହେନ୍ଦ୍ର କିଷାନ ଆଉ ସନାତନ, ଡାକନାଟା ସୋନୁ କିଷାନ, ଏମାନେ ମାରିଦେବା ଲାଗି ଚେଷ୍ଟା ଲଗେଇଛନ୍ତି ଆଜ୍ଞା। ଆଉ ଥାନାରେ ଏଫଆଇଆର୍ ଦେଇଛି ଆଜ୍ଞା। ଥାନା ଆକ୍ସନ୍ ଏଇ ପର୍ଯ୍ୟନ୍ତ ଆକ୍ସନ୍ ନେଇନାହାନ୍ତି। ଦିଆହେଇଛି ଏଫଆଇଆର୍ଟା ଆଜ୍ଞା।
ପତ୍ନୀଙ୍କ କହିବା ଅନୁସାରେ ବାରିଆଡ଼ ମହୁଲ ଫୁଲ ଶୁଖାଇଥିଲେ। ତେବେ ରାତି 12ଟା 20 ମିନିଟ୍ ସମୟରେ କାଳେ ଗାଈଗୋରୁ ପଶି ମହୁଲ ଫୁଲ ଖାଉଛନ୍ତି ବୋଲି କବାଟ ଖୋଲି ବାରିପଟେ ଯାଇ ଘର ଭିତରକୁ ପଶିବା ସମୟରେ କବାଟ ବନ୍ଦ କରୁଥିବା ବେଳେ ଗୋଡ଼ରେ ଲାଇନ୍ ତାର ବାଜିବା ସହ କବାଟରେ ହାତ ଦେଇଥିବାରୁ ବିଦ୍ୟୁତ ସଂସ୍ପର୍ଶରେ ଆସିଯାଇଥିଲେ। ଫଳରେ ସେହି ସମୟରେ ଲାଇନ୍ କଟିଯିବାରୁ ମୋର ଜୀବନ ବଞ୍ଚିଯାଇଥିଲା। ତେବେ ସେହି ସମୟରେ ମୋର ପୁଅ ଦେଖିବାକୁ ପାଇଥିଲା ଯେ ତଳେ ବିଛାଯାଇଥିବା ଲାଇନ୍ ତାରଟି କେହି ଟାଣି ନେଇଥିବା ଦେଖିବାକୁ ପାଇଥିଲା ବୋଲି ସରୋଜିନୀ ପ୍ରକାଶ କରିଥିଲେ।
ମୋ ନାଁ ହେଉଛି ସରୋଜିନୀ କିଷାନ, ଗାଁ ହେଉଛି କଣ୍ଢେଇପୋଷ। ମୋ ପୁଅ ଝିଅ ଦୁଇଟା ଅଛନ୍ତି। ଆଉ ଆକ୍ଚୁଆଲି 29 ତାରିଖ ଦିନ ରାତି 12ଟା 20 ମିନିଟ୍ରେ ଆମ ଘର ବାହାରେ ଗୋଟେ କ'ଣ ଆୱାଜ ହେଲା। ତିନି ଥର ବି ହେଇଛି। 3 ନମ୍ବର ଯେତେବେଳେ ହେଲା, ମୁଁ ବାହାରକୁ ବାହାରି ଯାଇଛି। ଡୋର୍ଟା ଯେତେବେଳେ ଖୋଲି ଦେଇଛି, ସେତେବେଳେ 2 ଜଣ 3 ଜଣ ଦୌଡ଼ିକି ପଳେଇଗଲେ। ପଳେଇଗଲା ସମୟରେ ମୁଁ ଯେତେବେଳେ କବାଟଟା ବନ୍ଦ କରିଦେବି କହୁଛି, ସେ ବିଦ୍ୟୁତ ତାରଟା ମୋ ଗୋଡ଼ରେ ଲାଗିଗଲା। ଲାଗିକି ସେଇ ଯେଉଁ ଆମର ଗ୍ରିଲ୍ କବାଟ ଅଛି, ସେଇଠି ବାଜିଗଲା, ସର୍ଟ ହେଇଗଲା। ଯେଉଁ ଯେଉଁ ଜାଗାରେ ଧରିଥିଲି, କବାଟଟା ଫେରି ଆସିଲା, ସେଇ ସେଇ ଜାଗାରେ ପଡ଼ିଯାଇଛି। ଆକ୍ଚୁଆଲି ସେମାନେ ମୋତେ ମାରିଦେବା ପାଇଁ ଉଦ୍ୟମ କରିଥିଲେ। ପୂର୍ବତା ମାନେ ଗୋଟେ 10 ବର୍ଷ ହେଲାଣି ଆମର ତାଙ୍କ ସହିତ ଶତ୍ରୁତା ଥିଲା। ରିସେଣ୍ଟ ଏଇଟା 14 ତାରିଖ ଦିନ ଆମ ଦେଢ଼ଶୁର ଜଣେ ମରିଗଲେ। ଏଇଟା ତାଙ୍କର କ'ଣ କ୍ୟାଲସିୟମ୍ ଅଭାବରୁ ତାଙ୍କ ସେ ଆଗରୁ ପୀଡ଼ିତ ଥିଲେ, ମେଡ଼ିକାଲରେ ଆସିକି ଭଲ ହେଇଯାଉଥିଲେ। ସେଇଦିନ ସଡନ୍ ସେ ମରିଗଲେ। ମରିଯିବାରୁ ସେ ପୁଅ ଦୁଇଟା ଉତ୍ତ୍ୟକ୍ତ ହେଇକି ମାରିଦେବୁ କହିକି ମୋତେ ଧମକ ବି ଦେଇଥିଲେ। ଆଉ ଯିଏ ୱାର୍ଡ଼ ମେମ୍ବର କି ବେଣୁଧର କିଷାନ, ସେ ବି ମୋତେ ଆଗରୁ ତାଙ୍କର ସେ ଗୋରୁ ଯେଉଁ ଗୋଡ଼ରୁ ରକ୍ତ ବାହାରୁଥିଲା, ସେଇଟା ଡାହାଣୀ କହିକି ସନ୍ଦେହ କରିକି ସେ ବି ମୋତେ ବହୁତ ଗାଳି ଗୁଲଜ କରିକି ଧମକ ଦେଇଥିଲା ମାରିଦେବା ପାଇଁ। ତାପରେ ସେଇଦିନ ଘଟଣା ହେଲା ପରେ ବି 12:30ରେ ତାକୁ ଡାକିଲୁ ରାତି, ଉପର ସାହିର 5-6 ଜଣ ଆଇଲେ, କିନ୍ତୁ ସେ ତାଙ୍କ ସହିତ ବି ପୁଅ ଡାକିଗଲା, ସେ ଆଇଲାନି। 4:30 ବେଳେ ପୁଣି ଡାକିଲେ, ସେ ବି ଆଇଲାନି। ତାପରେ ତାର ଦିନ ସକାଳେ ଲୋକ ଭିଡ଼ ହେଲେ, ଦେଖା ଦେଖି କଲେ, ମେଡ଼ିକାଲ ଆଇଲୁ, ଟ୍ରିଟମେଣ୍ଟ ହେଲୁ। ତାପରେ ମୋ ସ୍ୱାମୀକୁ ତ ରାତି 12ଟାରେ ହିଁ ଫୋନ୍, 12ଟା 20ରେ ଫୋନ୍ କଲୁ। ଘଟଣା ପରେ ପରେ ସେ ଆଇଲେ। ତାପରେ ଥାନାରେ ସେ ଏଫଆଇଆର୍ ଦେଲେ। ଥାନାରେ ଏଫଆଇଆର୍ ଦେଲା ପରେ ବି ଏପର୍ଯ୍ୟନ୍ତ କ'ଣ ଆକ୍ସନ୍ ନେଲେ କ'ଣ ନାହିଁ, ସେସବୁ କିଛି ଜଣାପଡ଼ୁନି। ଆଉ ଆମର ମୁଁ ଉଚିତ ନ୍ୟାୟ ଚାହୁଁଛି। ସେମାନେ ଉଚିତ ମାନେ ଦଣ୍ଡ ପାଆନ୍ତୁ। ଆଉ ଯିଏ ଯିଏ କି ଇନଭଲ୍ଭ ଥିଲେ, ସେ ହେଉଛି ରାଜେଶ କିଷାନ, ସୁଜିତ କିଷାନ, ଶ୍ୟାମସୁନ୍ଦର କିଷାନ ମୋର ଦେଢ଼ଶୁର ଯିଏ, ଆଉ ୱାର୍ଡ଼ ମେମ୍ବର ଯିଏ ବେଣୁଧର କିଷାନ, ଆଉ ତାଙ୍କ ଘର ପାଖ ଯାହା ପାଖରୁ ମାନେ ସେ ଲାଇନ୍ ତାରଟା ଆସିଛି, ସେ ହେଉଛି ସନାତନ କିଷାନ, ଡାକନାଟା ହେଉଛି ସନୁ। ମାନେ ମୋତେ ମାରିଦେବା ପାଇଁ ଉଦ୍ୟମ କରିଥିଲା। ମାନେ ମାରିଦେବେ ନ ଦେବେ ବୋଲି ଆଉ କ'ଣ କିଛି ଗ୍ୟାରେଣ୍ଟି ଅଛି କି? ମୁଁ ସବୁବେଳେ ଘରେ ଏକା ରହେ ଆଜ୍ଞା। ମୋ ସ୍ୱାମୀ ବାହାରେ ବଡ଼ବିଲରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ କାମ କରନ୍ତି। ମାସକୁ ଥରେ ଦୁଇଥର ଏମିତି ଆସନ୍ତି। ସେଇଥିପାଇଁ ମୁଁ ପୁରା ଭୟଭୀତ ହେଇଯାଇଛି ଆଉ ମୋତେ ଘରେ ରହିବା ପାଇଁ ବି ଭୟ ଲାଗୁଛି। ସେଇଥିପାଇଁ ମୋତେ ଉଚିତ ନ୍ୟାୟ ମିଳୁ ଆଉ ତାଙ୍କୁ ଶାସ୍ତି ଦେଇ ଦିଅନ୍ତୁ।
ତେବେ ସେ ଅନୁମାନ କରିଥିଲେ ଯେ ଆମର ସମ୍ପର୍କୀୟ ଆଗରୁ ଧମକ ଦେଇଥିଲେ ଯେ ତୋତେ ଜୀବନରୁ ମାରିଦେବୁ। ତେବେ ଏହାକୁ ସନ୍ଦେହ କରି ମୋର ସ୍ୱାମୀଙ୍କୁ କହିବା ପରେ ଟିକାୟତପାଲି ଥାନାରେ ଗତ 31/3/2022 ତାରିଖ ଦିନ ଲିଖିତ ଅଭିଯୋଗ କରିଛନ୍ତି ବୋଲି ତାଙ୍କ ସ୍ୱାମୀ କହୁଛନ୍ତି। ତେବେ ଏ ବିଷୟରେ ଟିକାୟତପାଲି ଥାନା ଅଧିକାରୀଙ୍କୁ ପଚାରିବାରୁ ସେ କହିଥିଲେ ଯେ କେସ୍ଟି ହୋଇଛି, ତଦନ୍ତ ଚାଲିଛି, ତଦନ୍ତ ପରେ ସତ୍ୟ ବାହାରକୁ ଆସିବ ବୋଲି ପ୍ରକାଶ କରିଛନ୍ତି। ବଣାଇରୁ ସୁରଜ ପ୍ରତାପ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।